ନମସ୍କାର ବନ୍ଧୁଗଣ, ସୁରଭି କାର୍ଯ୍ୟକ୍ରମ ଅନ୍ତର୍ଗତ ବକ୍ତୃତା ପ୍ରତିଯୋଗିତା ଏକ ଭାରତ ଶ୍ରେଷ୍ଠ ଭାରତ। ମାନନୀୟ ସଭାପତି ମହୋଦୟ, ଦିବ୍ୟ ଜନନୀ ଭାରତ ମାର ସୁଯୋଗ୍ୟ ବରେଣ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ଆଜିର ବକ୍ତୃତା ପ୍ରତିଯୋଗିତାରେ ଭାଗ ନେଇଥିବା ମୋର ସହ ପ୍ରତିଯୋଗୀ ସମସ୍ତଙ୍କୁ ମୋର ପ୍ରଣାମ, ଶ୍ରଦ୍ଧା, ସ୍ନେହ, ଭଲ ପାଇବା। ଆଜିର ବକ୍ତୃତା ପ୍ରତିଯୋଗିତା କେବଳ ଏକ ପ୍ରତିଯୋଗିତା ନୁହେଁ, ଆମ ମନରେ ସଚେତନତା, ଆତ୍ମୀୟତା ଓ ଆମର ନିଜର ପରିଚୟ ଜାଣିବାର ଏକ ବିରାଟ ପ୍ରୟାସ। ଆଜିର ବିଷୟ ଏକ ଭାରତ ଶ୍ରେଷ୍ଠ ଭାରତ। ଏ ବିଷୟରେ କହିବାର ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମଣୁଛି। ବାଳୁତ ମନ, ସ୍ୱଳ୍ପ ଜ୍ଞାନ, କିଛି ତ୍ରୁଟି ହେଲେ ମାର୍ଜନା କରିବା ବୋଲି ଆଶା ଓ ବିଶ୍ୱାସ। ବକ୍ତୃତାର ଆରମ୍ଭରେ ଗୋଟିଏ ଗୀତ ଗାଇବି। ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣ କରିବ ହରଣ, ମଧୁର ଝରଣ କରିବ ହରଣ, ତୋ ପାପ ମରଣ ଭୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ଏହି ମନ୍ତ୍ରରେ ଅଭିମନ୍ତ୍ରିତ ଏହି ମାଟି ମୋ ଭାରତବର୍ଷ, ଯାହାର ସକାଳର ମନ୍ତ୍ରରେ ଶୁଭେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଯାହାର ଅତିଥି ସତ୍କାରରେ ଦେଖାଯାଏ ବସୁଧୈବ କୁଟୁମ୍ବକମ୍। ସକାଳର ତୁଳସୀ ଚଉରା ଠାରୁ ସନ୍ଧ୍ୟାର ସଞ୍ଜବତୀ ପର୍ଯ୍ୟନ୍ତ ପ୍ରତ୍ୟେକ ସମୟରେ ସେ ସମ୍ମାନ ଦିଏ ସଜୀବ ନିର୍ଜୀବ ସମସ୍ତଙ୍କୁ। ପ୍ରତ୍ୟେକ ଜିନିଷରେ ଜୀବସତ୍ତାର ଅନୁଭବ କରେ। ସକଳ ଘଟେ ନାରାୟଣ, ଯାହାର ଏକମାତ୍ର ପରିଚୟ ମୁଁ ସେଇ ଭାରତ ମାଆର ସନ୍ତାନ। ଜଣେ ଭାରତୀୟ କୋଳାଗ୍ରତକୁ ପସନ୍ଦ କରିନଥାଏ, ଅତିଥିଙ୍କୁ ପ୍ରଣାମ କରେ। କରୋନା ମହାମାରୀ କାଳରେ ଯେ ସେହି ଦିବ୍ୟତା କେତେ କାର୍ଯ୍ୟକାରୀ ପ୍ରମାଣ କରିଦେଇଥିଲା। ମୁଁ ସେଇ ଭାରତ ମାଟିର ସନ୍ତାନ। ମୋ ମାଟି ଦିବ୍ୟ ମାଟି। ମୁଁ ନିତ୍ୟ ନବୀନ, ପୁଣି ଅତି ପୁରାତନ। ସୃଷ୍ଟିର ସର୍ଜନା କାଳରୁ ଏ ମାଟି ସହିତ ସମସ୍ତେ ପରିଚିତ। ପ୍ରମାଣର ଆବଶ୍ୟକତା ନାହିଁ। ମୋର ପ୍ରମାଣ ମୋର ବେଦ, ପୁରୁଷୋତ୍ତମ ରାମ, ଗିରି ଗୋବର୍ଦ୍ଧନୀ ଭଗବାନ କୃଷ୍ଣ। ମୋର ପ୍ରମାଣ ସିନ୍ଧୁ ସଭ୍ୟତା। ମୋର ପ୍ରମାଣ ସବୁ ଜାତି ସବୁ ଧର୍ମକୁ ଆଦରି ନେଇଥିବା କାଳିଆ ଠାକୁର ଜଗନ୍ନାଥ। ମୋର ପ୍ରମାଣ ଅତୀବ ପବିତ୍ର ମା ଗଙ୍ଗା, ବୀରପୁତ୍ର ଭଗତ ସୁଭାଷ ସାବରକର, ଏମିତି ଅନେକ। ମୋର ପ୍ରମାଣ ଅହିଂସାର ପୂଜାରୀ ଗାନ୍ଧୀ ମହାତ୍ମା, ସବୁବେଳେ ନିଜ ମାଟିକୁ ଭଲ ପାଉଥିବା ମଣିଷ ଅବଦୁଲ କଲାମ। ଗଙ୍ଗାଠାରୁ ଗୋଦାବରୀ, ଆକୁମାରୀ ହିମାଳୟ, ସବୁଠି ଭିନ୍ନତା, ତଥାପି ଏକତା, ଗୋଟିଏ ପରିଚୟ, ମୁଁ ଭାରତୀୟ। ଶିକ୍ଷା କ୍ଷେତ୍ରରେ ମୋ ମାଟି ତିଆରି କରିଛି ପୂର୍ଣ୍ଣାଙ୍ଗ ଶିକ୍ଷା, ବୁନିୟାଦୀ ଶିକ୍ଷା, ଆନନ୍ଦଦାୟୀ ଶିକ୍ଷା। ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଶ୍ୱ ଦରବାରରେ ଭେଟି ଦେଇଛି ଆୟୁର୍ବେଦକୁ, ନିତ୍ୟ ନିରୋଗ ରହିବା ପାଇଁ ଯୋଗ ବିଜ୍ଞାନକୁ। ଚନ୍ଦ୍ରରେ ଜଳର ସନ୍ଧାନ କରିପାରିଛି, ମଙ୍ଗଳ ଗ୍ରହରେ ପାଦ ଦେଇଛି। ବିଶ୍ୱ ଯେତେବେଳେ କରୋନା ମହାମାରୀରେ ପୀଡ଼ିତ ଥିଲା, ହନୁମାନ ସଞ୍ଜୀବନୀ ପ୍ରଦାନ କଲା ଭଳି ସବୁ ରାଷ୍ଟ୍ରକୁ ବାଣ୍ଟି ଚାଲିଥିଲା ଟୀକା। ଏହା ହିଁ ମୋର ପରିଚୟ। ମୋ ଭାରତ ଏଥିପାଇଁ ଶ୍ରେଷ୍ଠ। ଏହା ତପଭୂମି, ଏହା ଜପଭୂମି, ବୀରତ୍ୱର ଭୂମି, ଶିକ୍ଷାର ଭୂମି, ସମସ୍ତଙ୍କୁ ଆପଣେଇ ନେବାର ଭୂମି। ନହେଲେ ବିଭିନ୍ନ ଦେଶବାସୀ, ବିଭିନ୍ନ ଭାଷାଭାଷୀ ଏକା ସ୍ଥାନରେ ଥାଆନ୍ତି କିପରି? ଗୋଟିଏ ଧାଡ଼ିରେ କହିଲେ, ମୋ ଭାରତ ଅନେକ ଫୁଲର ମାଳଟିଏ। ଏଠାରେ ହିନ୍ଦୁ, ମୁସଲମାନ, ଜୈନ, ଖ୍ରୀଷ୍ଟିଆନ ସମସ୍ତେ ଭାଇ ଭାଇ। ବିଶ୍ୱଗୁରୁର ସ୍ୱପ୍ନ ଦେଖେ ମୋ ଭାରତବର୍ଷ। ଏହା ବେଶୀ ଦୂର ନୁହେଁ। ଏଠି ମାଟି ମା, ଆକାଶ ବାପା, ଜହ୍ନ ମାମୁଁ। ଏହାର ଗୁଣଗାନ କଲେ ସରିବ ନାହିଁ। କେବଳ ଏତିକି କହିବି, ଜାତୀୟ ସଂହତି ମୋର ପରିଚୟ, ଜାତୀୟ ସଂହତି ମୋର ପରିଚୟ, ବିଶ୍ୱ ଭ୍ରାତୃତ୍ୱ ମୋର ଦର୍ଶନ। ସବୁ ଜାତି ସବୁ ଧର୍ମ ମୋ ପାଇଁ ସମାନ। ହଁ, ସବୁ ଜାତି ସବୁ ଧର୍ମ ମୋ ପାଇଁ ସମାନ। ମୁଁ ମଙ୍ଗଳରେ ପାଦ ରଖିପାରେ, ମାଟିକୁ ଭୁଲେ ନା। ମୁଁ ଯନ୍ତ୍ରକୁ ଭଲ ପାଏ, ସ୍ୱଦେଶକୁ ଛାଡ଼େ ନା। ମୋର ସ୍ଥାନ ଅଦ୍ୱିତୀୟ, ମୁଁ ଜଣେ ଭାରତୀୟ। ହଁ, ମୋର ସ୍ଥାନ ଅଦ୍ୱିତୀୟ, ମୁଁ ଜଣେ ଭାରତୀୟ। ବୋଲ ବନ୍ଦେ ମାତରମ୍, ଭାରତ ମାତା କି ଜୟ।